ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ସେଇ ବାହାନଗାରେ ସେଇ ରେଲୱେ ଟ୍ରାକ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଆମର ସେ ସାଇଡ଼୍ରେ ରୋଷେଇ ଚାଲିଛି, ଆଉ କିଛି ସମୟ ପରେ ଆମେ ବାହାରିବୁ। ବାସ୍, ଏବେ ଦେଖିବା ପାଇଁ ଆଇଲେ ସେଇ ସବୁ ଦୃଶ୍ୟ କେଉଁ ଜାଗାରେ ସବୁ ହେଇଥିଲା। ଜଷ୍ଟ ସେଇ ରେଲୱେ ଟ୍ରାକ୍ରୁ ଟିକେ ଆଗରେ ଆଉ ଗୋଟେ ରେଲୱେ ଟ୍ରାକ୍ ପାଖରେ ଆମେ ଅଛେ। ତ ଆମେ ଯିବୁ ଏବେ ସେଇଠିକି ଯିବୁ, ଆଉ କିଛି ସମୟ ପରେ ଯିବୁ। ଆପଣମାନେ ତ ଜାଣିଥିବେ, ଆଜିକା ଭଳିଆ ଦିନରେ ମାନେ ସେ ଘଟଣାଟା ହେଇଥିଲା। ଆଜିକୁ 3 ବର୍ଷ ଗୋଟେ ଦିନ ହେଇଗଲା, ମାନେ କାଲି ହେଇଥିଲା। ଆଜି ସବୁ ଡେଡ଼୍ ବଡ଼ି ଏକା ଥିଲା, ଆଜି ବି ଥିଲା, କାଲି ପର୍ଯ୍ୟନ୍ତ ବି ଥିଲା। ତ ସେଇଭଳିଆ ଲୋକ ବି କହୁଛନ୍ତି ଏଠି କିଛି ଡରାବନା ଜିନିଷ ଏବେ ବି ବାହାରୁଛି, ଚିତ୍କାର ଆବାଜ ବି ହେଉଛି। ତ ଆମେ ଏବେ ଆସିଛୁ, କିଛିଟା ସର୍ଟ ଭିଡ଼ିଓଟା ନେବୁ ଏବେ, ତାପରେ ଗଲା ପରେ ଆପଣ ଲାଇଭ୍ ଦେଖିବେ। ବାସ୍, ଏବେ କିଛିଟା ସର୍ଟ ଭିଡ଼ିଓ ଆମେ ନେଇଯିବୁ।
ଏଇପଟ ରାସ୍ତାରେ କିଛିଟା ଟ୍ରେନ୍ର ଟୁକୁଡ଼ା ପଡ଼ିଛି। ଆମେ ଯାଇଥିଲୁ ଦିନରେ, ପଡ଼ିଛି। ବାକି ବିଲରେ କିଛି ଟୁକୁଡ଼ା ପଡ଼ିଛି, ରାସ୍ତା ସାଇଡ଼୍ରେ କିଛି ଟୁକୁଡ଼ା ପଡ଼ିଛି। ଏପଟେ ଅନ୍ଧାର ଅଛି, ବଟ୍ ଏପଟେ ମୁଁ ଯିବିନି ଏକଲା। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ ଦେଖିଥିଲି ମାନେ ଗୋଟେ ଟ୍ରେନ୍ ଉପରେ ହେଉଛି ଗୋଟେ ଟ୍ରେନ୍ ଚଢ଼ି ଯାଇଥିଲା, ତା ଚକରେ ଗୋଟେ ମଣିଷ ବୁଡ଼ି ଯାଇଥିଲା। ସେଇଟା ମୋତେ କିନ୍ତୁ ବହୁତ କଷ୍ଟ ହେଲା। ବାକି ଜୀବନଟା ଯାଉ, ବାକି ଏମିତିକା ଜୀବନ ଯିବ କେହି ଭାବିନଥିଲେ। ବହୁତ ଲୋକଙ୍କର ଜୀବନ ଯାଇଛି, ଛୁଆ, ବୁଢ଼ା, ମା, ଭଉଣୀ ସମସ୍ତଙ୍କର ଜୀବନ ଯାଇଛି। ବହୁତ କଷ୍ଟରେ ଜୀବନ ଯାଇଛି ବାକି।
ନେଗେଟିଭ ଏନର୍ଜି ଭର୍ତ୍ତି। ମୁଁ ଚାହିଁବି କ୍ୟାମେରା ଭାଇକୁ ଟିକେ ସେଇ ଡାହାଣକୁ ଟିକେ ବୁଲେଇବେ, ଟିକେ ଟର୍ଚ ମାରିକି ରାଇଟ୍ ସାଇଡ଼୍ ଟିକେ ଦେଖେଇବେ ଟିକେ। ମୋତେ ଲାଗୁଛି ସେଇ ଜାଗାଟା କିଛି ହେଭି ଜାଗା ଭଳି।
ରାଇଟ୍ ସାଇଡ୍।
ହଁ, ସେଇଟା ଲାଗୁଛି, ସେଇଟା ଦେଖାନ୍ତୁ, ପୁରା ଦେଖାନ୍ତୁ। ଏଇ ଜାଗାରେ ମୋତେ ଲାଗୁଛି ଏଇ ଘର ଗୁଡ଼ା ଥିଲା ଆଗରୁ ସ୍କୁଲ ଘର, ଦେଖନ୍ତୁ ପ୍ଲିଜ୍।
ହଁ, ମୁଁ ବି ଦେଖିଛି, ମୁଁ ବି।
ମୋ ରାଣ ପକେଇ କହୁଛୁ, ପୁରା ମୋ ରାଣ ପକେଇ କହୁଛୁ।
ଠିଆ ହେଇଥିଲା।
ନା, ତୁ ଗୋଟେ ପାସ୍ କରିଗଲା ମୋ ରାଣ ପକେଇ ପୁରା ସେଇ ଘରଟାରେ ସିଡ଼ି ପାଚଆଡ଼ୁ ପାସ୍ କରିଗଲା।
ଆମର ପଏଣ୍ଟ ପାଇବନି।
ସତର ଭାଇ, କିନ୍ତୁ ସେଇଠି କିଏ
ନା, ସତ ମଜାକ ନୁହେଁ, କ୍ୟାମେରା ପାଇଁ।
ମୁଁ ବି ଦେଖିଛି।
ରିଏଲ୍।
ହଁ, ସେଇପଟରୁ ଭାଇ ପାସ୍ କରିକି ଗଲା।
ନା, ସତରେ ମୁଁ ରିଏଲ୍ ଦେଖିନି, ସେ କିଏ ପାସ୍ କରିଗଲା। ମୁଁ ବି ଦେଖିଛି।
ସେ କ୍ୟାମେରା
ମୋ ରୁମ ବି ଠିଆ ହଉ, ତମେ ଦେଖ।
କ୍ୟାମେରା ଭାଇକୁ ମୋର ରିକ୍ୱେଷ୍ଟ, ସେଠି ପକେଇଲେ।
ସତର ଭାଇ, କେବେ ବି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଭାଇ, ଦେଖିନି।
ଗୋଟେ କ୍ୟାମେରା ପାଇଁ ଷ୍ଟାଣ୍ଡିଂ ସେ ଘରକୁ ରଖ, ଆଉ ଗୋଟେ କ୍ୟାମେରା ଚାଲ ହେଲା। ପୁରା ରିଏଲ୍ ଦେଖିନି ଏଇଟା, ସତରେ ପୁରା ଦେଖିନି, ସେଇ ପାସ୍ କର।
କ୍ୟାମେରା ଟିକେ ୱାଇଡ୍ କରନି, ଏ ସରି।
ଆଇଫୋନରେ ସେଇଠି ନି।
ଟର୍ଚଟା ୱାଇଡ୍ କରନି, ଗୋଟେ ଜାଗାକୁ ଗୋଟେ ପଏଣ୍ଟ ରଖ।
ଭାଇ, ସେ ଗୋଟେ କିନ୍ତୁ ଛାଇ ପଡୁଛି।
ହଁ, ସେଇଟା ମୁଁ ଦେଖୁଛି ପରା, ସେଠି କଣ।
ଗୋଟେ ଚିତାରୁ।
ସେଠି କ'ଣ ଗୋଟେ ଛାଇ ପଡୁଛି।
ହଁ, ସେଠି ହ୍ୱାଇଟ୍ଟା।
ହଁ।
ହ୍ୱାଇଟ୍ଟା ମାର, ଟର୍ଚ ମାର, ପଏଣ୍ଟ କର।
ପଏଣ୍ଟ କର।
ପୁରା ହେଇ ଦେଖ, ହେଇ ଦେଖ, ଏ ବାଙ୍କୁ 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 ବାଙ୍କୁ।
ନଡ଼ିଆ ସିଧା।
ଆରେ ଭାଇ, ଉପରେ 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 ଉପରେ।
ପାରାଦେଲା, ପାରାଦେଲା, ଦେଖ, ସେଇଠି ଥିଲା।
ସେଇଠି ସେଇଠି ସେଇଠି।
ଇଏ ପାଖରେ ମୁଁ ବି ଦେଖିଛି ହ୍ୱାଇଟ୍ କଲର୍।
ପାରାଦେଲା।
ଭାଇ, କଣଟା ସେଟା?
ଟାଇମ୍ର ପଏଣ୍ଟ ହେଇପାରିଲାନି, ଟାଇମ୍ର ଆଜ୍ଞା ପଏଣ୍ଟ ହେଇପାରିଲାନି। ସେଇ ଜାଗାରେ ଟ୍ରକ୍ ଅଛି। ଦେଖନ୍ତୁ, ବାହାନଗା ସ୍କୁଲ ପୁରା ସରକାରୀ ଉଚ୍ଚ ବିଦ୍ୟାଳୟ।
ଦର୍ଶକ ବନ୍ଧୁ, ଆପଣ ଆସିବା ଭିତରେ ମୁଁ ଦେଖି ସାରିଲିଣି, ସମସ୍ତେ ଦେଖି ସାରିଲେଣି। ଗୋଟେ ଛାଇ ପାସ୍ କଲେ, ତାପରେ ହ୍ୱାଇଟ୍ କଲର୍ କିଏ ଠିଆ ହେଇଥିଲା ପୁରା ଛାତ ଉପରେ, ପୁରା ଟପ୍ରେ ଠିଆ ହେଇଥିଲା, ପୁରା ଟପ୍ରେ। ମାନେ ଆମେ ଜଷ୍ଟ ପଶିଲୁ, ଏବେ ପଶିଲା ପରେ ଏ ଦୃଶ୍ୟ ଦେଖୁଛୁ। ମାନେ ପୁରା ପାଖକୁ ବି ଯାଇନେ, ଜଷ୍ଟ ସେ ସାଇଡ଼୍ରୁ ଆମେ ପଶିଛେ। ତ ଏବେ ଜଣାପଡ଼ିବ, ଆମେ ସେଇଠି ଗଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆସ।
ଦେଖ ଭାଇ, ବନ୍ଦ ହଉନାହିଁ ଟୋଟାଲ।
ରିଡ଼ିଂ ପୁରା ଅଲୱେଜ୍ ରହୁଛି, ପୁରା ରେଡ୍, ଅଲୱେଜ୍ ରେଡ୍ ରିଡ଼ିଂ ରହୁଛି।
ଟୋଟାଲ ବନ୍ଦ ବି ହଉନି।
ଗଲା ପରେ ହିଁ ଜଣା।
କିଛି ଏତେ ଜାଗା ଆଇଲେଣି, ଟୋଟାଲ ବନ୍ଦ। ଏଠି ଭାଇ କଣ ହେଇଛି? ପୁରା ଟୋଟାଲି ବନ୍ଦ ବି ହଉନି ଟୋଟାଲ କେବେ, ଖାଲି ଉଠଉଛି ରିଡ଼ିଂ।
ନା, ଏଇଟା ମାଟି ପଡ଼ିଛି।
ନା, ଏଟା ନୁହେଁ, ଏଇଟା ଘରଟା।
ହଁ, ସେଇଟା ତ ଘର ଭଙ୍ଗା ହେଇଯିବ, ସେଇଟା।
ମୁଁ ବି ଦେଖିଛି, ମୁଁ ବି ଦେଖିଛି, ମୁଁ ହଠାତ୍ ଅନେଇନି।
ମୁଁ ବି ହଠାତ୍ ଅନେଇଛି, ପାସ୍।
ଭାଇ, ଏଇ ଜାଗାରେ ରଖା ହେଇଥିଲା କି ସେ
ନା, ଆଗରେ।
ଦେଖିବେ, ଦେଖିବେ, ଆସନ୍ତୁ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆଗରେ ଯୋଉଠି ଶବ ରଖା ହେଇଛି।
ଆମେ ସେପଟୁ ଯିବୁ ନା ଏଇପଟୁ ଯାହା?
ଆମେ ଭିତରକୁ ପ୍ରବେଶ କରିବା କାହିଁକି ନା
ରିଏଲ୍ ଦେଖି।
ଆମ ବ୍ଲଗର ମଜା। ଦର୍ଶକ ବନ୍ଧୁ, ଇଏ ଗଛରେ ଇଏ ହେଉଛି ପୁରୁଣା ଆମ୍ବ ଗଛ। ଏ ଆମ୍ବ ଗଛ ଉପରେ
ଭାଇ, କୋଉ ଜାଗାରେ ରହୁଥିଲା ଲାଷ୍ଟ ଗୁଡ଼ା?
ଦର୍ଶକ ବନ୍ଧୁ, ସେଇ ଗୋଟେ ପୁରୁଣା ଆମ୍ବ ଗଛ।
ଏଇଠି ଯୋଉ ଘରଟା ଅଛି, ଏଇ ଯୋଉ ତିନିଟା ଗଛ ଅଛି, ଏଇଠି ପୁରା ଲମ୍ବା ଲମ୍ବି ଗୋଟେ ଘର ଥିଲା, ହଲ୍ ଟାଇପ୍, ଆଜବେଷ୍ଟ ଉପରେ ଥିଲା, ଭଙ୍ଗା ଯାଇଛି।
କୋଉ ଜାଗାରେ କହିଲେ?
ଏଠି ଶବ ଉପରେ ଶବ, ମାନେ ଗଣି ହବନି।
ମାନେ ଥାକ ମରା ହେଇଥିଲା?
ଥାକ ମରା ହେଇଥିଲା, ସବୁ ଉପରେ ଶବ ଥିଲା। ଲୋକ ଯୋଉ ଆସି ଚିହ୍ନଟ ବି କରୁଥିଲେ ଯୋଉ
କିଏ ଲୋକ, କିଏ ମାନେ କେମିତିକା ଲୋକ?
ଏଇଠି ଆସିକି ଚିହ୍ନଟ କରୁଥିଲେ। ଏଇଠି ହଁ, ମାନେ ଡେଡ୍ ବଡି ସେଠି ଯାହାର ନଥିଲା ଏଠିକି ଆସୁଥିଲେ।
ନିଜ ଲୋକ? ଏଠି ଥିଲା। ଏବେ ସେ ଘର ଏକା ସବୁ ଭଙ୍ଗା
ଭଙ୍ଗା ହେଇଛି। ଏଇଠି ଥିଲା, ଏଇଠି ଗୋଟେ ଘର ଥିଲା, ପୁରା ହଲ୍ ଟାଇପ୍ର, ବହୁତ ଲମ୍ବା ଘରଟା, ସେଟା ଭଙ୍ଗା ହେଇଯାଇଛି। ଏଇଠି
ଗୋଟେ ନୂଆ ତିଆରି ହଉଛି ନା ଏଠି ଭାଇ? ସବୁ ଘର ନୂଆ ତିଆରି ହଉଛି?
ହଁ, ଏଇଟା ପୁରୁଣା ଘର, ସେ ଯୋଉ ବିଲ୍ଡିଂ ଗୁଡ଼ା ପଛରେ ସେଟା ନୂଆ ତିଆରି।
ଆଜ୍ଞା ଆଜ୍ଞା
ଏଇଟା ଟୋଟାଲି ଏମଇ ସ୍କୁଲଟା ଥିଲା। ଏଇଟା ଟୋଟାଲଟା ଭଙ୍ଗା ହେଇଛି। ଏଇଟା ନୂଆ ତିଆରି ହଉଛି ଏମଇ ସ୍କୁଲ। ଏଇଟା ହାଇ ସ୍କୁଲ।
ଏଇଟା ହାଇ ସ୍କୁଲ।
ଏଇଟା ହାଇ ସ୍କୁଲ, ଏଇଟା ଏମଇ ସ୍କୁଲ। ଏମଇ ସ୍କୁଲ ଟୋଟାଲି ଭଙ୍ଗା ହେଇଛି, ନୂଆ ହଉଛି। ଏଇଠି ଗୋଟେ ଲଙ୍ଗ ଥିଲା ପୁରା।
ସବୁ ଭାଇ ଏଇଠି ଥିଲା?
ସବୁ ଏଇଠି ଥିଲା।
ଦେଖିକି ଯାଉଛୁ।
ୱାଚମ୍ୟାନ୍ ବି ଶୋଇଛନ୍ତି।
ସବୁବେଳେ ଆମେ ରିଅଲ୍ ବାବା।
ଏଇଠି ପୁରା ଟୋଟାଲି ପୁରା ଲଙ୍ଗଟା ଶୋଇଛନ୍ତି, ସବୁ ଥିଲା, ପୁରା ଭଙ୍ଗା ହେଇଯାଇଛି। ଏବେ ବି ସୁଦ୍ଧା ଏଠି ଲୋକ ଆସିବା ପାଇଁ ଡରୁଛନ୍ତି, ବହୁତ ଡରୁଛନ୍ତି।
କିନ୍ତୁ ଭାଇ, ମୁଁ ସେଇ ଜାଗା ଦେଖିନି କିଏ ପାସ୍ କଲା ଛାଇ।
ଏତେ ସବୁ ଥିଲେ ଯାହାର ଯାହାର ହେଲେ ଗୋଟେ ଆତ୍ମା ତ ଥିବ ନା, ଜଣେ ଆତ୍ମା ତ ରହିବ।
ନହେଲେ ଏନର୍ଜି।
ଲାଇଟ୍ ହଉନି।
ଆଚ୍ଛା, ଆମେ ଏବେ ଯିବୁ ସେପଟ ଲାଇନ୍।
ସ୍କୁଲରେ।
ହଁ, ସେପଟ ସାଇଡ୍ ଚାଲ।
ଶୋଇଛନ୍ତି ଶୋଇ।
ୱାଚମ୍ୟାନକୁ କିଛି ପଚାରିବେନି?
ନା, ରିଲାକ୍ସ।
ଅସୁବିଧା।
ଚାଲ, ଆପଣ ଚାଲ।
ସେଟା ତ ମାରୁନି, ବନ୍ଦ କରିଦେ।
ପୁରୁଣା ଘର ବି ଅଛି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ବି ସେ ପୁରୁଣା ଘର କିଛି ଅଛି, ପୁରୁଣା ସ୍କୁଲ।
କିଛି ଆବାଜ ହେଲାଣି ସେଠି, ସେଠି ଗୋଟେ କିଛି ଆବାଜ ହେଲାଣି ବହୁତ କିନା।
ସେପଟେ ଯାଇ ହେବନି, ରେଷ୍ଟ୍ରିକ୍ଟେଡ୍ ଏରିଆ।
କିନ୍ତୁ ଆବାଜ ହେଲା ଭାଇ, ସତ କଥା।
ବାପା, ଆମେ ଯାଇପାରିବାନି ସେପଟେ।
ଯାଇ ତ ପାରିବାନି ଆମେ, କିନ୍ତୁ ଗୋଟେ ଆବାଜ ହେଲା ପୁରା ସେଇ କୋଣରେ, ସେଇ କୋଣର ପୁରା।
କିଛି ବାପା କରିହେବନି।
ପୁରା ସେଇ କୋଣ।
ଯାହା ଆମେ ଯାହା ଦୂରରେ ଦେଖିବୁ।
ହଁ, ବାସ୍ ବାସ୍, ସେଇ ଜାଗା, ଯୋଉ ଜାଗା ପଏଣ୍ଟ ହେଇଯିବ ସେଇ ଜାଗା, ସେଇ କୋଣରୁ ଆବାଜ ହେଲା, ବହୁତ ଜୋରରେ ଆବାଜ ହେଲା।
ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଆମେ ଯିବା, ସେପଟେ ଯିବା ସବୁ।
ପ୍ରସ୍ତୁତ ବାବୁ, ଆରପଟେ ଟିକେ ଏକ୍ସପ୍ଲୋର କରିବା।
ହଁ, ଯିବା ଯିବା। ତାପରେ ଏଇଟା ସରିଲା ପରେ ରେଲୱେ ଟ୍ରାକ୍ ସାଇଡ଼୍କୁ ଯିବା, ଯେଉଁ ଜାଗାରେ ପୁରା ପ୍ରପର୍ ଆକ୍ସିଡେଣ୍ଟ ହେଇଥିଲା ସେଇ ଜାଗାକୁ ଯିବା।
ଚାଲିଛି।
ସାଡ଼ା ଲେଫ୍ଟ ନା, ଆରେ ଟର୍ଚଟା ବନ୍ଦ କରିଦେ।
ଭାଇ, ମୁଁ ତା ପାଇଁ କ୍ୟାମେରା ବନ୍ଦ କରିନି ଭାଇ। ଏପଟେ ପୁରା ଗଲା, ମାନେ ସଟକି ଗଲା ଭାଇ। ମୁଁ 2 ଥର ତାକୁ ଦେଖିନି, ଫାଷ୍ଟ ଆସିନି ଦେଖିନି। ମୋ ରୁମ୍ ଠିଆ ହଉଛି କହିଲା ବେଳକୁ, ରୁମ୍ ଠିଆ ହଉଛୁ, ତାକୁ ଦେଖିନି, ଏବେ ବି ଦେଖିନି, ଗଲା ସେଇଆଡ଼କୁ।
ନା, ସିଏ ଏଇଠୁ ସେଇଠି ଯାଉଛି, ଏଇଠୁ ସେଇଠି, ଏଇଠୁ ସେଇଠି ଯାଉଛି।
ମାନେ ପୁରା କଳା କଳା
ଆଉ କୁଆଡ଼େ ଯାଉନି। ମୁଁ ବା ଦେଖିନି। ଆଉ ସେ ଜାଗାରୁ ବହୁତ ଦିନ ଆବାଜ ଦେଖିନି। ଆଉ ଏଇ ଜାଗାରୁ ସେ ସେଇଠିକି ପାସ୍ କରୁଛୁ, ପୁଣି ଆସୁଛୁ, ଯାଉଛୁ, ଆସୁଛୁ। ତାପରେ ସେ ଉପରେ ଗୋଟେ ହ୍ୱାଇଟ୍ କଲର୍ ଗୋଟେ ଦେଖିଛି ପୁରା। କ୍ୟାମେରାରେ କ୍ୟାପଚର୍ ହେଇଛି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଦେଖିଛି, ମୁଁ ଯାହା ଅନୁମାନ କରୁଛି ମୁଁ ଦେଖିଛି। ଆଉ ଗୋଟେ ସେଠି ବହୁତ ଦିନ ଆବାଜ ହେଲା। ବାସ୍ ଏଇ ତିନିଟା ଜିନିଷ ମୁଁ ଦେଖିଛି, ତାପରେ ଦେଖିନି।
ଭାଇ, ତଳେ ବି କିଏ ଗୋଟେ ଅଛି, ଏଇ ଗ୍ରିଲ ପାଖରେ ସେଠି କିଏ ଅଛି ଦେଖ, ସେଠି ବି କିଏ ଗୋଟେ ଅଛି ଭାଇ।
ଏଇ
ମତେ ଭାଇ 2 ଥର ଦେଖାଦେଲାଣି।
ମାନେ ସେ ଯୋଉ କଳା କଲର୍ ଛାଇଟା, ସେ କଳା କଲର୍ ଛାଇକୁ ଆମେ 2-3 ଜଣ ଆମେ ଦେଖିଲୁ ତାକୁ। ମୁଁ 2 ଥର ଦେଖିଲି, ସେ ପାସ୍ କରୁଛୁ କ୍ୟାମେରା।
ସେଇ ଜାଗାରେ ଭାଇ ମୁଁ ଥରେ ଦେଖିଛି, ଏଠି ଥରେ ଦେଖିଛି। ଏଇ ଯେ ଗ୍ରିଲ ସାମ୍ନା ନୁହେଁ ନା ଭାଇ, ସେଇ ଜାଗାରେ ମୁଁ ଥରେ ଦେଖିଲି।
ନା, ଅନ୍ଧାର କରୁଛୁ, ଲାଇଟ୍ ପକେଇଲା ସେ
ମିଟର ଭାଇ ତା ବି ଉଠୁଛି, ଫୁଲ ଉଠୁଛି
ମାନେ ଆଖି ପିଚୁଳା ବାହାରି ଯାଉଛି, ଆଖି ପିଚୁଳା ମାରତେ ନାହିଁ ସେ ବାହାରି।
ଭାଇ, ଗୋଟେ କାମ କରିବା, ସେ ଷ୍ଟାଣ୍ଡ କ୍ୟାମେରାଟାକୁ ବସେଇ ଭାଇ।
ବସିଲେ କ୍ୟାପଚର ଆସୁଛି। କ୍ୟାମେରାଟା ସବୁବେଳେ ଅନ୍ ଥାଉ। ଦେଖ, ଲାଇଟ୍ଟା ଦବଦବ ହଉଛି, ଜଷ୍ଟ ଏବେ ଅଫ୍ ହେଲା।
ଦେଖ, ପୁଣି ଦେଖ ଠିଆ।
ଆଉ ସେ ଛାତ ଉପରେ କୋଣରେ ଗୋଟେ କିଏ ଠିଆ ହେଲା ଜଣା ପଡୁଛି କମ୍ପଲସରି। ମାନେ ମୋତେ ଦେଖାଯାଉଛି ବୋଲି ମୁଁ କହୁନି, ମାନେ ହେଇଥିବ, ହେଇଥାଇପାରେ କି ମୋତେ ସେ ଦେଖା ଦଉଥିବ। ମୋ ସହିତ ବି କିଛି 2-3 ଜଣ ଦେଖିଛନ୍ତି, ଆନନ୍ଦ ଦେଖିଛି, କାହ୍ନା ଦେଖିଛି, 2-3 ଜଣ ଦେଖିଛନ୍ତି ମୋ ସହ। ଭାଇ ଏକାଉଣ୍ଟ ଦେଖା ଦଉନି, କମ୍ପଲସରି ସେ ଛାତ ଉପରେ ସେ ଅଛି, ଅଜଗର କିଏ ଗୋଟେ ଅଛି ଆଉ ଲାଇଟ୍ ଦବଦବ ହଉଛି।
ଲାଇଟ୍ ଦବଦବ ହଉଛି। ଦେଖ ଭାଇ, ସେଠି ଦବଦବ ହେଲା ଭାଇ, ଏଇପଟ ଦେଇକି ପାସ୍ ହେଲା ଜଣେ, ଏଇପଟ ଦେଇକି। ସତରେ ଭାଇ ଦେଖିଛି, ଏଇପଟ ଦେଇକି ଜଷ୍ଟ ପାସ୍ ହେଲା। ଏଇ ଯେ ଲାଇଟ୍ଟା ପଡ଼ିଛି, ଏଇ ଲାଇଟ୍ର ସାଇଡ୍ ସେ ପାସ୍ ହେଲା। ସେ ଭାଇ ଏବେ ଜଳୁଛୁ ନା ଭାଇ, ଦେଖୁଥିବ, ତାପରେ ଦବ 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 ଦବ, ତାପରେ ଭାଇ ଠିକ, ଫେର ଦବ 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 ଦବ, ଠିକ।
ଖାଲି ରେକର୍ଡ଼ିଂ।
ନା, ଜୁମ୍ ମାରିନି, ଫାଟିବ।
ନା, ଏଟା ପୁରା
ଲାଇଟ୍ଟା ପାଖକୁ ନେଇ ଆସେ।
ଗଛ ମୂଳ।
ମାର, ଏଇଠୁ ମାର, ଜମା ଏଇଠୁ ମାର।
ମାନେ ଏପଟକୁ ବସ।
ଆସ୍ତେ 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 ମାର।
ବଢିଆ ପାଖରେ।
ଏତେ ଜଣ ବି ଅଛି ଆମେ ଭାଇ, ଆମକୁ ବି ଦେଖା ଦେଇ ଦଉଛୁ ଏତେ ଜଣଙ୍କୁ।
ଆମେ ସିଆଡ଼କୁ ପଳେଇ ଚାଲ।
ତାହେଲେ 2-3 ଜଣ ଆସିଥିଲେ କ'ଣ ହେଇଥାନ୍ତା?
ଏଠି ରୁହନି, ସିଆଡ଼କୁ ପଳେଇ ଚାଲ। ସେ ପରେ କ୍ୟାପଚର ଆସିବ, ତମେ ଚାଲ। ହଁ, ରେକର୍ଡଟା ମାରିଦିଅ।
ହଁ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏଠି ଗୋଟେ କ୍ୟାମେରା ଫିକ୍ସ କରିଦେଇଛୁ, କାହିଁକିନା ଆମେ ଦେଖିଲୁ ଆକ୍ଟିଭିଟିଜ୍ ହେଉଛି। ବର୍ତ୍ତମାନ ଆଗ ପଛ ହେଇକି ସେ ଦୌଡ଼ିକି ଯାଉଛି। ଆମେ ଏଠି ସେଥିପାଇଁ ଗୋଟେ କ୍ୟାମେରା ଫିକ୍ସ କରିଦେଇଛୁ, ହେଲା। ତ ବର୍ତ୍ତମାନ କ'ଣ ଆସିବ କ୍ୟାମେରାର, ଆପଣଙ୍କୁ ଆମେ ଦେଖେଇବୁ।
ଲାଇଟ୍।
ଆମେ ଟିକେ ଭିତରକୁ ପଳେଇଯିବା, ଦେଖିବା କ'ଣ ଆକ୍ଟିଭିଟିଜ୍ ହେଉଛି। ଚାଲ ଚାଲ।
ଚାଲ ଚାଲ, ଦେଖି ଆସ ଆସ ଦର୍ଶକ ବନ୍ଧୁ, ଆସ, ଆମ ତମକୁ ବି ଦେଖିବ।
ଦର୍ଶକ ବନ୍ଧୁ, କ୍ୟାମେରା ବର୍ତ୍ତମାନ ଆମେ ଯାହା ବି କ୍ୟାପଚର୍ ହେବ, ଆମେ ତାକୁ ଏଡ଼ିଟିଂ କଲା ପରେ ଦେଖେଇବା।
ବର୍ତ୍ତମାନ ଆମେ ଏଠୁ ଟାଇମ୍ ହେଲାଣି କେତେ ଦେଖ, ସ୍କୁଲ ଭିତରେ।
ଗୁଗୁଲ ଟାଇମଟା।
ବାହାନଗା ସ୍କୁଲ ଭିତରେ କେତେ ଟାଇମ୍ ହେଲା?
ବାହାନଗା ସ୍କୁଲ ଭିତରେ ଏବେ ହେଲା 1:12।
1:12 ହେଲା।
ଆମେ ଯିବା।
ଆମେ ଏଠୁ ଯିବା।
ଆମେ ଏବେ ଏଠୁ ଯିବା ରେଲୱେ ଟ୍ରାକ୍।
ଯିବା ରେଲୱେ ଟ୍ରାକ୍, ଯୋଉଠି ଆକ୍ସିଡେଣ୍ଟ ହେଇଥିଲା।
ଯୋଉଠି accident ହେଇଥିଲା।
ସେଠି କ'ଣ ଆକ୍ଟିଭିଟିଜ୍ ହେଉଛି ଦେଖିବା।
ଦେଖିବା।
ଚାଲ।
ଆସନ୍ତୁ।
ଆପଣମାନେ ଆମ ସହ ପୁରା ଲାଇଭ୍ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି କିଛି ନା କିଛି ଦେଖିବେ। ଆଉ ଏଠି ତ ବହୁତ କିଛି କ୍ୟାପଚର୍ ହେଇଗଲାଣି। ରେଲୱେ ଟ୍ରାକ୍ର ଆଠାରୁ ଭୟଙ୍କର କ୍ୟାପଚର୍ ହେବ, କାହିଁକିନା ସେଇ ଜାଗାରେ ପ୍ରପର୍ ଆକ୍ସିଡେଣ୍ଟଟା ହିଁ ହେଇଥିଲା। ତ ଆମେ ସେଇ ଜାଗା ଅଛୁ, ସେଇ ଜାଗା ଲାଇଭ୍ରେ ଦେଖୁଥାନ୍ତୁ ଆପଣ। ବେଶୀ ନାହିଁ, ଆଉ 1-2 ମିନିଟ୍ ପରେ ଆମେ ପହଞ୍ଚିଯିବୁ ସେଠି ଯାଇକି।
ଲାଇଟ୍ଟା କେବେ ଦବଦବ ହେଲା ଅଟୋମେଟିକ୍ ପୁରା।
ଏଠି ରାତି 1ରୁ 3ଟା ଭିତରେ ରହିବ, କ୍ୟାପଚର୍ ବଢ଼ିଆ କ୍ୟାମେରା।
ଭାଇ, ଆମେ ଏତେ ଜଣ ଆସିଛୁ ବୋଲି ଦେଖିନଥିଲେ ସଂକେତ ଦା। ତାପରେ
ତା ଜାଗା ପ୍ରପର୍ ଜାଗା ହେଲେ
କ୍ୟାମେରା ଦେ ଦେ ତୁ କାନା।
ଏତେ ଫିଟିଂ।
ପ୍ରପର୍ ଜାଗା ହେଲେ ସେପଟକୁ ଛାଡ଼ୁନାହାନ୍ତି, କ'ଣ କରିବେ? ମାନେ ସେଇ ଜାଗାରେ ଦେଖିଲେ ଆହୁରି ଭୟଙ୍କର ଦୃଶ୍ୟ ଆମେ ଦେଖିଥାନ୍ତେ। କୋଉଠି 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 କୋଉଠି?
କ୍ୟାମେରା, କ୍ୟାମେରାମ୍ୟାନ୍, ପ୍ଲିଜ୍ କ୍ୟାମେରା ଲାଗିଥିବ। ବସିବା କଥା ଦେଖାଇଲେ ବର୍ତ୍ତମାନ ଏନର୍ଜି ଲେଭେଲଟା ଦେଖାଇଲେ କେତେ?
ହେଉଛି, ତଥାପି ଏବେ ବି ହେଉଛି, ପୁରା ଫୁଲ୍ ଆସୁଛନ୍ତି। ସେ ମୁଁ ପୁରା ସେ ୱାଚମ୍ୟାନକୁ ପଚାରୁଛି, ସେ ମୋତେ କହିଲା ପରା, କହିଲା ଏଇଗୁଡ଼ା ବି ପଡ଼ିଥିଲେ।
ହଁ, ଚାରିଆଡ଼େ ଫିଙ୍ଗା ହେଇଥିଲା 300 ଯେ ଏତେ 300, 300 ଗୋଟେ ଅଧେ ହେଇଥାନ୍ତା ଗଲା।
ନେଉଛୁ ତ?
ଏଇଟା ନେଲା ଟିକେ ପୁରା ଫୁଲ୍ ଅଛି।
ପୁରା ଗାଡ଼ି ପହଞ୍ଚିଲା ପହଞ୍ଚିଲା।
ପୁରା ନେବେ ଦରକାର କ'ଣ ଦରକାର?
ପୁରା ଫୁଲ୍ ଆସୁଛି, ମାନେ ଏମିତିକା କେହି ଭିଡ଼ିଓରେ ବି ଆସିନାହିଁ, ସେଇଠି ଆସୁଛି।
କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର।
ସାମ୍ନାକୁ ଯା, ସାମ୍ନାକୁ ଯା, ଜଣେ ସାମ୍ନାରୁ। 5 ମିଟର ପାଖାପାଖି ଆମେ ସେଇଠିକି ଏବେ ଯିବୁ। ଭିଡ଼ିଓ ଆପଣମାନେ ପୁରା ଦେଖୁଥାନ୍ତୁ। ଏଠି ତ ବହୁତ କିଛି କ୍ୟାପଚର୍ ହେଲା, ଆପଣମାନେ ଦେଖିବେ। ସେଠି ଗଲା ପରେ ଜଣାପଡ଼ିବ କ'ଣ ହେଉଛି ଆଉ କ'ଣ ନାହିଁ। ନା ଭାଇ, କ'ଣ କହୁଛ?
ସମସ୍ତେ ଆଜ୍ଞା ଦେଖୁଛୁ ଭାଇ, କିନ୍ତୁ ଧୈର୍ଯ୍ୟ ରହିବା ଦରକାର, ଧୈର୍ଯ୍ୟ ରହୁନି। 300 ଏବଭ୍ ସେଇଠି ଶୋଇଥିଲେ ସବୁ, ତାମାନେ ଧୈର୍ଯ୍ୟ ରହିବ କି? କେବେ ବି ରହିବନି। ତ ଆମେ ବି ବହୁତ ବେଶୀ ନୁହଁ, ଆମେ 7-8 ଜଣ ଅଛୁ, ଆମକୁ ଭୟ ଲାଗୁଛି।
7-8 ଜଣ ହିଁ ବହୁତ ଭୟ ଲାଗୁଛି ଯିବା ପାଇଁ।
ଭୟ ଲାଗୁଛି। କାହିଁକିନା ଏ ଜାଗାରେ ଜଣେ 300 ଶବ ପଡ଼ିଥିଲା।
ଛକରେ ଆମେ ଠିଆ ହେଇ ଦେଖନ୍ତୁ, ରିଡ଼ିଂ ଆସୁଛି ପୁରା ଲାଷ୍ଟ।
7-8 ଜଣ ଚିନ୍ତା କରନ୍ତୁ। ଆମେ ବର୍ତ୍ତମାନ ଯାଉଛୁ ଷ୍ଟେସନ ଏରିଆକୁ। ଏଠି ଆମେ କ୍ଲୋଜ୍ କଲୁ, ସେଠିକି ଯିବୁ ବର୍ତ୍ତମାନ।
ଚାଲ ଚାଲ ଚାଲ।
ଦର୍ଶକ ବନ୍ଧୁ,
ଭିଡ଼ିଓ ଚାଲିବ।
କଣ୍ଟିନ୍ୟୁ ଆସନ୍ତୁ ଦର୍ଶକ ବନ୍ଧୁ।
ପୁରା ଲାଇଭ୍।
ଦଉଛି ରିଡ଼ିଂ।
ଗାଡ଼ି ଷ୍ଟାର୍ଟ କର।
ହଁ, ଟିକେ ବି ଉଠିବନି।
କିଲୋମିଟର ବେଗ ଥିଲା, ମାନେ ମାତ୍ର 3-4 ମିନିଟ୍ ପରେ ହେଇଯାଇଥିଲା। ବାଲେଶ୍ୱର ଛାଡ଼ିଲା 3 କିଲୋମିଟର 4 କିଲୋମିଟର ପରେ 120 କିଲୋମିଟର।
ଏପଟକୁ ଆସିଛି ୟଶବନ୍ତପୁର ହାୱଡ଼ାର ଲାଷ୍ଟ ଜେନେରାଲ ବଗି ଦୁଇଟାର ବାଡ଼େଇ ହେଇଛି। ଏଇଠୁ ଗେଟ୍ ଫେଟ୍ ସବୁ ତା ଆଡ଼କୁ ଏପାଡ଼କୁ ନେଇକି ହେଠି ଆଉ ୟଶବନ୍ତପୁର ହାୱଡ଼ା ଆଉ ସବୁ ବଗି ପଳେଇ ଯାଇକି ପଣପଣାରେ ଠିଆ ହେଇଛି। ଏଇ ଦୁଇଟା ବଗି ଦୁଇଟା ଛିଡ଼ିଗଲା ନା, ଏଠୁ ଯାଇକି ହେଠି ପଳେଇଲା।
ମାନେ ପଛ ବଗି ଗୁଡ଼ା ଯୋଉଟା ବୋଧେ ସେଗୁଡ଼ା ନା?
ପଛ ଦୁଇଟା, ୟଶବନ୍ତପୁର ପଛ ଦୁଇଟା। ସେଠି ବି ଆହୁରି ଗୋଟେ ମାଲଗାଡ଼ି ଠିଆ ହେଇଛି, ତାକୁ ବି ବାଡ଼ା ହେଇଛି।
ତାର ବେଶୀ କିଛି ହେଇନି?
ତାର କିଛି ଦୁଇଟା ମାଲଗାଡ଼ି ୟଶବନ୍ତପୁର ହାୱଡ଼ା କରମଣ୍ଡଳ।
ହେଇଥିଲା ବୋଧେ କରମଣ୍ଡଳର ବୋଧେ।
ବାଲେଶ୍ୱର ଷ୍ଟେସନ ଛାଡ଼ିଥିଲା 3 ମିନିଟ୍ ଭିତରେ ତାର 120 କିଲୋମିଟର।
କରମଣ୍ଡଳର।
ୟଶବନ୍ତପୁର ବା ଦୁଇଟା ପଛରେ ଥିଲା ଯେ କହୁଛ।
ସେଇ ଦୁଇଟା ବଗିରେ ଅଧିକ ଲୋକ ମରିଥିଲେ। କ୍ଷତି ସିନା କରମଣ୍ଡଳ ଅଧିକ ହେଇଛି, ଗାଡ଼ିର କ୍ଷତି, ଲୋକ ଅଧିକ ମରିଛନ୍ତି ଏଟା।
ଜେନେରାଲ ଲାଷ୍ଟ ବଗିରେ ବେଶୀ ଉଠିଛନ୍ତି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଠିଆ ହେଇଛୁ ଦେଖନ୍ତୁ ରେଲୱେ ଗେଟ୍ ପାଖରେ, ବାହାନଗା ରେଲୱେ ଗେଟ୍।
ଦେଖିନିଅନ୍ତୁ ଟିକେ।
ଦେଖେଇ ଦିଅ ବାହାନଗା ରେଲୱେ ଗେଟ୍। ଆମେ ବର୍ତ୍ତମାନ ଯିବୁ ରେଲୱେ ଟ୍ରାକ୍ ଉପରକୁ। ସମୟ ହେଲାଣି 1:25 ପାଖାପାଖି।
ଭାଇ, ଟିକେ କହିଦିଅନ୍ତୁ କୋଉ ବଗିଟା ସେ
କୋଉ ବଗିଟା ପଡ଼ିଥିଲା କୋଉଠି କହିଲେ ଟିକେ?
ୟଶବନ୍ତପୁର ହାୱଡ଼ାର ଲାଷ୍ଟ ଜେନେରାଲ ବଗି ଦୁଇଟା। ସେଇଟା ସେଇଠି ପଡ଼ିଥିଲା।
ତ ଆମେ ଏବେ ସେଇ ଜାଗାକୁ ଯିବୁ।
ସେଇ ଜାଗାକୁ ଯିବା। ସେଟା 3 ଦିନ ପରେ ସେଟା ରେସ୍କ୍ୟୁ କରାଯାଇଥିଲା। ତା ଭିତରେ ଗନ୍ଧ ବି ଆସୁଥିଲା, ଗୋଟେ ହେଲେ ବି କେହି ବଞ୍ଚି ନଥିଲେ। ଟୋଟାଲି ଦୁଇଟା ବଗିର ଯେତିକି ଲୋକ ସବୁ ମରିଗଲେ।
କେତେ ଲୋକ ତଥାପି ଥିବେ ଦୁଇଟା ବଗି?
ଦୁଇଟା ବଗିର ପାଖାପାଖି ଜେନେରାଲ ବଗିର କେତେ ଲୋକ ରହୁଛନ୍ତି ଜାଣିପାରୁଛ?
ମ୍ୟାକ୍ସିମମ୍।
ସେଟା ତ କହିହବନି।
ମ୍ୟାକ୍ସିମମ୍ 1000 ପ୍ଲସ୍।
1000 ପ୍ଲସ୍ ଦୁଇଟା ମାନେ 500 500।
ହଁ।
ଭାଇ, ଆମର ପରମିସନ୍ ଅଛି ସୁଟିଂ ପାଇଁ, ଠିକ୍ ଅଛି। ଆମେ ସାଇଡ୍ ସାଇଡ୍ ଯିବୁ ନା, ଲାଇନ୍ ଉପରେ କ'ଣ ସାଇଡ୍ ଲାଇନ୍ ଦେଖ। ଆମର ଏଇ ମଝି ମଝି ଧରିଲେ କିଛି ଅସୁବିଧା ନାହିଁ, ମଝି ଧରିବା ଆମେ ଲାଇନ୍ ଯିବୁନି। ଏଇଥିରେ।
ଏଗୁଡ଼ା ସବୁ ପଡ଼ିଛି, ଏସବୁ ସେଇ ସେବିକା ଟାଇମ୍ରୁ ପଡ଼ିଛି, ଏତେ ପର୍ଯ୍ୟନ୍ତ ଉଠା ହେଇନାହିଁ।
କିଏ ପଟା ହେଇଛି?
ଯେପଟେ ଅଛି ତମେ ଲାଇନ୍ ଉଠେଇ
ପଳେଇ ଆସ।
ଦେଖ ଭାଇ, ଏଇ ଯୋଉ ଅଞ୍ଚଳରେ ପଡ଼ିଥିଲା। ପଏଣ୍ଟ କର, ପଏଣ୍ଟ କର, ପଏଣ୍ଟ କର, ପଏଣ୍ଟ କର, ପଏଣ୍ଟ କର।
ପଏଣ୍ଟ ମାରି।
ମିଟରଟା ମାର ଭାଇ।
ଆରାମସେ ଆରାମସେ ଚୁପଚାପ ରହିବା, ଦେଖିବା କ'ଣ ଆବାଜ ହେଉଛି। ଟ୍ରାଇପଡ଼ ରେଡ଼ି କର।
ହଁ, ଏଇଟା ସବୁ ପଏଣ୍ଟ କର, ସେ ଗୋଟେ ଫଟୋ ଗୁଡ଼ା ନେଇ ନିଅନ୍ତୁ।
ଟ୍ରାଇପଡ୍ ରେଡି କର।
ହଁ, ସେପଟେ ଦେଖାନ୍ତୁ, ସେଇ ଅନ୍ଧାର ଗୋଟେ ଦେଖାନ୍ତୁ ନା, ସେଇଠି ପଏଣ୍ଟ ମାରିଲା ଟିକେ କ୍ୟାମେରା ଭାଇ। ହଁ, ସେଇ ଭିତରକୁ ଟିକେ। ବାସ୍।
ଭାଇ, ଏଇ ଜାଗାରେ ମାନେ କେତେ ଦିନ ପରେ ଯାଇକି ରେସ୍କ୍ୟୁ କରାହେଇଥିଲା ଲୋକମାନଙ୍କୁ?
3 ଦିନ ପରେ ହେଉଛି ଏ ବଗିକୁ ଆସିଥିଲେ ସବୁ, ମାନେ ଲୋକ ସେଠିକାର କରମଣ୍ଡଳର ସବୁ ରେସ୍କ୍ୟୁ କରାହେଇଥିଲା, କିନ୍ତୁ 3 ଦିନ ପରେ ଏ ବଗି ଦୁଇଟାକୁ ଆସିଥିଲେ।
ମାନେ 3 ଦିନ ପର୍ଯ୍ୟନ୍ତ ଲୋକ ସବୁ ସେଇଠି ଥିଲେ?
ଦୁର୍ଗନ୍ଧ ବାହାରୁଥିଲା, କେହି ତ ବଞ୍ଚିନଥିବେ।
ଭିତରେ ଆଉ। କେହି ବଞ୍ଚିନାହାନ୍ତି ଆଉ।
ସବୁ ଡେଡ୍ ଡେଡ୍।
ସବୁ।
3 ଦିନ ହେଲାଣି, ମାନେ କଣ କମ ଦୁଇଟା ବଗର ହଜାର ଲୋକ ସବୁ ଗୋଟେ ଦିନ ହିଁ।
ଜଣେ ବି ବଞ୍ଚିନାହାନ୍ତି।
କେହି ଜଣେ କିଛି କେହି ବଞ୍ଚି
ହାତ ଗୋଡ଼ ଏକା କଟିକି ଟୋଟାଲ କେହି
କେମିତି ବଞ୍ଚିବେ? 3 ଦିନ ହେଲାଣି ପା।
ପୁରା ଦୁର୍ଗନ୍ଧ ଅଛି।
ଏଇ ସଠିକ ସଠିକ।
ଆବାଜ ଶୁଣ, ଆବାଜ ଶୁଣ ଭାଇ। ଏଇ କଦଳୀ ଗଛ କତିରେ, କଦଳୀ ଗଛ କତିରେ ଭାଇ।
ନାହିଁ ନାହିଁ, କିଏ କହୁଥିଲା? ଏବେ ବି ନାହିଁ ସବୁ। ହେଁ? ସେଇଠି ସେଇଠି।
ଆବାଜ ଦଉଛି, ଆବାଜ।
ଆବାଜ ଦଉଛି ଭାଇ। ଏଇ, କିଏ?
ଆବାଜ ଦଉଛି।
ଦେଖନ୍ତୁ ଭାଇ, ଦର୍ଶକ ବନ୍ଧୁ ଦେଖନ୍ତୁ। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖ, ପୁରା ଫର୍ଷ୍ଟ ଠିକ ଦେଖାଉଛି। ଦେଖ ଭାଇ, ଭାଇ ଦେଖ, ରକ୍ତ ମୁଜା ଦେଖ, ଦେଖ ମିଟର।
ଏଇ ପଳେଇ ଆସ, ପଳେଇ ଆସ।
ଏପଟେ ଆସିବନି। ଦେଖୁଛୁ ଦର୍ଶକ ବନ୍ଧୁ, ପୁରା କଣ୍ଟିନ୍ୟୁ ଜଳିକି ରହୁଛି, ଦେଖନ୍ତୁ ମିଟର। ଏବେ ବି ମିଟର ଜଳି ରହୁଛି। ମାନେ 2 ବର୍ଷ ହେଇଗଲାଣି କିନ୍ତୁ।
ଭାଇ, ଦର୍ଶକ ବନ୍ଧୁ, ଆମ କହୁଥିଲେ 2 ବର୍ଷ ବିତିଗଲାଣି, ଏଠି କିଛି ଭୂତର ଆକ୍ଟିଭିଟିଜ୍ ନାହିଁ। ରେଲୱେ ଟ୍ରାକ୍କୁ ଆମେ ଯାଇଥିଲୁ ସମସ୍ତେ।
ହଁ, ସମସ୍ତେ।
ସେଠି ସେ ଜାଗାରେ ଯୋଉଠି ପଡ଼ିଥିଲା ବଗି କଟିକି,
ଜାଗାରେ
ମାନେ ୟଶବନ୍ତପୁର ହାଉଡ଼ା ଦିଟା ଯୋଉ ପଡିଥିଲା।
ସେଇଠି ଠିଆ ହେଇଛି ଜଣେ, ପୁରା ପାଟି ପୁରା ଠିଆ ହେଇଛି। ସମସ୍ତେ ଦେଖିଛ ନା?
ସମସ୍ତେ ଦେଖିଛ ଭାଇ, ଛିଡ଼ା ହେଇଛି।
ହଁ, ତେଣୁ ଆମେ ରିସ୍କ ନେଇକି ଆଉ ଟ୍ରାକ୍କୁ ଯିବା ନାହିଁ। ଆମେ ବର୍ତ୍ତମାନ ଭାଇ ଆଗକୁ ଆସ। ଆପଣଙ୍କର ଏଇ ଯେଉଁ ବଗିଟା କେଉଁଠି ପଡ଼ିଥିଲା?
କରମଣ୍ଡଳ ଗାଡ଼ିର ବଗି ଏଇ ଗେଟ୍ଠୁ ଏପଟକୁ ପୁରା ସବୁ ପଡ଼ିଥିଲା।
ନାଇଁ, ବେଶୀ କୋଉ ଜାଗାରେ ପର୍ଟିକୁଲାର ଲୋକ ମରିଥିଲେ, ଆକ୍ସିଡେଣ୍ଟ ହେଇଥିଲା କୋଉ ଜାଗା? ସେ ଆଗରେ ଯେ କହୁଥିଲେ କୋଉଠି ହେଇଥିଲା?
ନା, ସେଟା କରମଣ୍ଡଳ ବଗିର ଗୋଟେ ବଗି, ଜେନେରାଲ ବଗି ଗୋଟେ ବଗି ପଡ଼ିଥିଲା, ସେ ଆଗରେ ପଡ଼ିଥିଲା। ସେ ବଗିଟା ଭୟଙ୍କର ଆକ୍ସିଡେଣ୍ଟ ଏତେ ଭୟଙ୍କର ଥିଲା, ସେ ଜେନେରାଲ ବଗିଟା ଦିଖଣ୍ଡ ହେଇଯାଇଥିଲା, ବଗି ଦିଖଣ୍ଡ।
ଆମେ ବି ସେଇଠିକି ଯିବା।
ସେଟାରେ ଭାଇ ତ ଲୋକ ବି ମରି ଯାଇଥିବେ।
ଟୋଟାଲି ଲୋକ ମରିଯାଇଥିଲେ।
କେତେ ଲୋକ ଥିବେ ସେ?
ସେଇ ପାଖାପାଖି
500-700।
ସେଇ 500।
ତ ଆମେ ଏବେ ସେଇ ଜାଗାକୁ ଭାଇ ଯିବା।
ହଁ, ତାପରେ ଏଇ ଯୋଉ ଏଇଠୁ ଯୋଉ ଟୋଟାଲି ବଗି ପଡ଼ିଥିଲା, ଏସି ବଗିର ବି କିଛି ଲୋକ ଗ୍ୟାସ୍ ହେଇକି ମରିଯାଇଥିଲେ।
ସେଇ ଜାଗାକୁ ଯିବା।
ଗ୍ୟାସ୍ ହେଇକି ଡୋର୍ ଲକ୍ ହେଇଯାଇଥିଲା ନା, ଖୋଲି ପାରିଲେନି ନା। ସେଇଟା ଗ୍ୟାସ୍ ହେଇକି, ହଁ, ଗ୍ୟାସ୍ ହେଇକି ଏସି ବଗିର ସବୁ ମରିଯାଇଥିଲେ। ଆଉ ଜେନେରାଲ ବଗିର ତ ହାତ ଗୋଡ଼ କିଆ ବୁଦାରେ ପଡ଼ିଥିଲା, ବାଉଁଶ ବୁଦାର, ହଁ, ସବୁ କଟିକି।
ସବୁ କଟି ମଟି।
ଆପଣ ପ୍ରେଜେଣ୍ଟ ଥିଲେ ନା?
ମୁଁ ନିଜେ 3 ଦିନ କଣ୍ଟିନ୍ୟୁ ପ୍ରେଜେଣ୍ଟ।
ଘର ବି ହେଇଛି ନା?
3 ଦିନ କଣ୍ଟିନ୍ୟୁ ପ୍ରେଜେଣ୍ଟ।
ସମସ୍ତେ ଶୁଣିଲେ, ସେ ଲୋକାଲ ଲୋକ, ଏଠିକାର ଲୋକ, ସେ ସେଇଦିନ ଘଟଣା ଦିନ ପ୍ରେଜେଣ୍ଟ ଥିଲେ ଆଉ ସବୁ ଦେଖିଥିଲେ। ସେ ଏବେ ଆପଣମାନଙ୍କୁ କହୁଛନ୍ତି, ଆମେ ସବୁ ଶୁଣୁଛୁ। ଏଇଟା ପୁରା ସତ କଥା।
ସତ କଥା।
ମାନେ କହୁଛନ୍ତି
କିନ୍ତୁ 2 ବର୍ଷ ବିତିଗଲାଣି।
ଆପଣମାନେ ବି ଶୁଣୁଥିବେ ନା?
ଏଇ ଯୋଉ ଆକ୍ସିଡେଣ୍ଟଟା ମୁଁ ଗୋଟେ ଗୁଗଲରେ ମାରିକି ଦେଖିଥିଲି, ଆଉଟ୍ ଅଫ୍ କଣ୍ଟ୍ରିରେ ଗୋଟେ କେଉଁଠି ଆକ୍ସିଡେଣ୍ଟ ହେଇଥିଲା, ନଦୀରେ ଟ୍ରେନ୍ଟା ଖସି ପଡ଼ିଥିଲା। ସେଇଟା ୱାର୍ଲଡ ରେକର୍ଡ଼, 900 କେତେ ଲୋକ ମରିଥିଲେ ନା କ'ଣ।
ଏଇଟା ତ ଏଇଟା ତ କହିତେ ଗଲେ ଗୋଟେ ବଗିରେ 900 ଲୋକ ମରିଛନ୍ତି।
ସେଟା ଗଭର୍ଣ୍ଣମେଣ୍ଟ ରେକର୍ଡ। ଗଭର୍ଣ୍ଣମେଣ୍ଟ ରେକର୍ଡ, କିନ୍ତୁ ଆମର ଏଇଟା ଗଭର୍ଣ୍ଣମେଣ୍ଟ ରେକର୍ଡ ଯେ 598 ନା କେତେ ମରିଛନ୍ତି।
598।
ଗଭର୍ଣ୍ଣମେଣ୍ଟ ରେକର୍ଡ, କିନ୍ତୁ ଆକ୍ଚୁଆଲି ହକିକତ ହେଲା ମିନିମମ୍ 2000, ମ୍ୟାକ୍ସିମମ୍ 2500 ପ୍ଲସ୍ ଲୋକ ମରିଛନ୍ତି ମ୍ୟାକ୍ସିମମ୍। କିନ୍ତୁ ଗଭର୍ଣ୍ଣମେଣ୍ଟର ରେକର୍ଡ ତାଙ୍କର, ଆମେ କ'ଣ କହିପାରିବା, ସେ 598 ନା କ'ଣ
ଏମିତି ଭିଡ଼ିଓ।
397।
397, ହଁ, 397, ରାଇଟ୍।
ସରି, 297, 297।
ଅଧିକ।
ଟାଇମ୍ କେତେ ହେଲା ଦେଖ, ଆମେ ନେକ୍ସଟ ଲୋକେସନକୁ ଯିବା।
ନେକ୍ସଟ ଲୋକେସନ୍ କରମଣ୍ଡଳରେ ବଗି ଯୋଉଠି ପଡ଼ିଥିଲା ତ। ଗୁଗଲ ଟାଇମ୍ ହେଇଗଲା 1:38।
1:38 ଗୁଗଲ।
ଦେଖନ୍ତୁ, ଆମେ ଶୀଘ୍ର ଶୀଘ୍ର ଆସୁଛୁ ସବୁ ସେ ଜାଗା ଗୁଡ଼ାକୁ, ମାନେ ଗୋଟେ ସେକେଣ୍ଡ ବି ଲେଟ୍ କରିନୁ।
ଚାଲ ଯିବା।
ହଁ, ଯିବା।
ଆସନ୍ତୁ ଦର୍ଶକ।
ଭାଇ, ଏଇଗୁଡ଼ା ଏଇ ଟ୍ରାକ୍ ଗୁଡ଼ାକୁ ଟିକେ ଦେଖିକି ଏଇ ଜାଗାରେ ପଡ଼ିଥିଲା। ବଡ଼ କରିକି ଟ୍ରକଟା ପକାନି, ବଡ଼ କରି ପକା, ଏଇଟା ପକାନି। ଏଇ ଜାଗାରେ ଭାଇ ବଗି ପଡ଼ିଥିଲା ନା?
ଏଇଟା ଦୁଇ ଖଣ୍ଡ ହେଇଛି। କରମଣ୍ଡଳର ଯେଉଁ ଜେନେରାଲ ବଗିଟା ଥିଲା, ଯେଉଁ ଗୋଟିଏ ବଗି ଦୁଇ ଖଣ୍ଡ ହେଇଥିଲା, ଖଣ୍ଡେ ଆସିକି ଏପଟେ ପଡ଼ିଥିଲା, ରୋଡ଼ ଏପଟେ।
ଏଇପଟେ ଭାଇ?
ହଁ, ଏଇଠି ଏଇ ଜାଗାରେ ପଡ଼ିଥିଲା। ଆଉ ଏଇ ରୋଡ଼ ଏପଟେ ସେଇଠି ଜାଗାକୁ ପଡ଼ିଥିଲା ଖଣ୍ଡେ।
ଆଉ ଖଣ୍ଡେ ସେପଟେ।
ମାନେ ଏବେ ବି ଏଇଗୁଡ଼ା ପଡ଼ିଛି।
ହଁ, ଦୁଇ ଖଣ୍ଡ ହେଇକି ଏପଟେ ଖଣ୍ଡେ ଏପଟେ ଖଣ୍ଡେ ପଡ଼ିଥିଲା, ଦୁଇ ଖଣ୍ଡ ପଡ଼ିଥିଲା। ମୁଁ ଯେତେବେଳେ ପ୍ରଥମେ ଆସିଲି, ଆକ୍ସିଡେଣ୍ଟ ହେଲା, ମୁଁ ଆସିଲି, ଲୋକମାନଙ୍କର
ତଥାପି କେତେବେଳେ ତମେ ଆସିଲ, କେତେ ସମୟ
ହଁ, 6ଟା।
ଆକ୍ସିଡେଣ୍ଟଟା ପର୍ଟିକୁଲାର ମାନେ ଟାଇମଟା ହେଇଥିଲା?
6:45।
ଆକ୍ସିଡେଣ୍ଟ ସନ୍ଧ୍ୟା 6:45।
ହଁ।
ଆପଣ ଆସିକି ପହଞ୍ଚିଲେ କେତେବେଳେ?
ମୁଁ ସେଇ 2 ମିନିଟ୍ ଭିତରେ।
ମାନେ ଏଇ ପାଖ କରୁଛନ୍ତି?
ହଁ, ଏଇଠି ଥିଲି, ଖେଳୁଥିଲି, ଖେଳିକି ଆସିଲି।
ଏ ଯୋଉ ଟ୍ରେନଟା ଯୋଉ ବାଡ଼େଇକି ଯୋଉ ଆବାଜଟା ଗୋଟେ କରିଥିବ, ଭୟାନକ ଆବାଜ ହେଇଥିବ।
ବହୁତ ଜୋର ଆବାଜ ବହୁତ ଜୋର ଗୋଟେ ଆବାଜ ଆସିଲା।
ଆଉ ଗୋଟେ ଚିତ୍କାର ବି ଲୋକଙ୍କର ସବୁ ଆସିଥିବ।
ନା, ଏତେ ଦୂରକୁ ଆମ ଚିତ୍କାର ଆସିନି, କିନ୍ତୁ ଆବାଜ ଆସିଲା, ସଙ୍ଗେ ସଙ୍ଗେ କରେଣ୍ଟ ଚାଲିଗଲା। ମୁଁ ଭାବିଲି ବୋଧେ କୋଉଠି ଟ୍ରାନ୍ସଫର୍ମର ବ୍ଲାଷ୍ଟ କରିଛି କି ଡ୍ରପ୍ ଆଉଟ୍ ଦେଇଛି, ଗୋଟେ ଆବାଜ ହୁଏନି। କିନ୍ତୁ ଏଠୁ ଗୋଟେ ସାଙ୍ଗ ପିଲାଟେ ଫୋନ୍ କଲା ଯେ ଆକ୍ସିଡେଣ୍ଟ ହେଇଛି ଟ୍ରେନ୍। ସେଇଠୁ ମୁଁ ଆସିଲି।
ଏଇଟା ହେଇଥିଲା।
ସେଇଠୁ ମୁଁ ଆସିଲି। ଏଇପଟେ ଗୋଟେ ଜେନେରାଲ ବଗିର ଗୋଟେ ଖଣ୍ଡେ ପଡ଼ିଥିଲା, ଏପଟେ ପଡ଼ିଥିଲା। ଲୋକ ସବୁ ଛଟପଟ ହେଉଥିଲେ, ପାଣି ପାଣି। ମୁଁ ସେଇଠୁ ତାଙ୍କ ଘରୁ ଗୋଟେ ଦୌଡ଼ିକି ବାଲ୍ଟିର ପାଣି ଆଣିକି ତିନି ଜଣଙ୍କୁ ପିଇବାକୁ ଦେଲି। ସେଇଟା ସଙ୍ଗେ ସଙ୍ଗେ ସ୍ପଟ୍ ଡେଥ୍। ତାପରେ ଜଣେ ଲୋକ ମୋତେ କହିଲା ଯେ ପାଣି ଦିଅନି ତାଙ୍କୁ, ତା ମୁଣ୍ଡରେ ପାଣି ମାର, ପାଣି ପିଇବା ପାଇଁ ଦିଅନି।
ଭାଇଙ୍କର ଟିକେ
ନହେଲେ ସେମାନେ ମରିଯିବେ, କାହିଁକିନା ତାଙ୍କ ହାର୍ଟବିଟ୍ଟା ବହୁତ ରେଟ୍ରେ ଯାଏ ତ।
ବହୁତ ରେଟ୍ରେ ଧକ ଧକ।
ଧକ ଧକ ତ ପାଣି ଦେଲେ ସେମାନେ ମରିଯିବେ, ସ୍ପଟ୍ ହେଇଯିବେ। ମୁଁ ପାଣି ଦେଲି, ମୁଁ ଭୁଲ ବି କରିଛି। ତିନି ଜଣ ସ୍ପଟ୍ ସାଙ୍ଗେ ସାଙ୍ଗେ।
ପାଣି ଦିଏ?
ପାଣି ପିଇବା ପାଇଁ ଦେଲି। ସେଇଠୁ ଆଉ ଭୁଲ କଲିନି, ପାଣି ଦେଲିନି। ଯାହା ବି ପାଣି ଦେଲି, ତା ମୁଣ୍ଡରେ ପାଣି ମାରିଲି, ପିଇବା ପାଇଁ ଦେଲିନି। ବହୁତ ଲୋକଙ୍କୁ ରେସ୍କ୍ୟୁ କରାଗଲା, ତା କାହାକୁ ନେଇକି ହସ୍ପିଟାଲ ପଠାଗଲା।
କେତେ ସମୟ ଭିତରେ ଆମ୍ବୁଲାନ୍ସ ଏକା ଆସିଥିଲେ ଭାଇ?
ଆମ୍ବୁଲାନ୍ସ ତ ଏଠି ରୋଡ ବ୍ଲକ୍, ଆମ୍ବୁଲାନ୍ସ ଆସିଥିଲେ ସବୁ ସେପଟେ ରହିଲା, ମାନେ ଏଇପଟେ ଆମ୍ବୁଲାନ୍ସ ସବୁ ଆସିଲା।
ନା, ଲୋକ ବହୁତ ହେଲ୍ପ କରୁଛନ୍ତି, ଆମ୍ବୁଲାନ୍ସ ବହୁତ ହେଲ୍ପ କରୁଛନ୍ତି।
ଅସିମଳା ଗାଁ, ଅସିମଳା ରେଲୱେ ଗେଟ୍ ଦେଇ ଏପଟେ ଆମ୍ବୁଲାନ୍ସ ଆସିଲା। ମାନେ ଅଧିକାଂଶ ଆମ୍ବୁଲାନ୍ସ ସେପଟେ, ଆଉ ଏପଟେ ଗୋପାଳପୁର ଏପଟେ ରହିଲା। ବାଲେଶ୍ୱର ହସ୍ପିଟାଲ, ଗୋପାଳପୁର ହସ୍ପିଟାଲ, ବାହାନଗା ହସ୍ପିଟାଲ, ସୋର ହସ୍ପିଟାଲ, ସବୁଆଡ଼କୁ ଯାଇଛନ୍ତି। ପେସେଣ୍ଟ ଇଞ୍ଜୁରି ହେଇଥିଲା, ସବୁଆଡ଼କୁ ପଠାଯାଇଛି। ସବୁ ଗୁଡ଼ାଏ ଆମ୍ବୁଲାନ୍ସ ଆସିଥିଲା ଆଉ ବହୁତ ଲୋକ ବି ହେଲ୍ପ କରିଛନ୍ତି। ଏଠି ତ ଲୋକ ସବୁ ଛଟପଟ ହେଉଥିଲେ, ମାନେ ଆଉ ସବୁ ଯାହାକୁ ଦେଖିବ କଳା ଦେଖାଯାଉଥିଲା। ଆକ୍ସିଡେଣ୍ଟ ଏତେ ଭୟଙ୍କର, ସବୁ କଳା, ଗୋରା ଲୋକ ବି କଳା ଦେଖାଯାଉଥିଲା। ଏ ଯୋଉ ତଳେ ସବୁ ଘୁଷୁରି ଘୁଷୁରି ହେଇକି ପଡ଼ିଛନ୍ତି, ଯୋଉ ଲୁହା ଫୁହା ମାଡ଼ ହେଇଛି।
କଣ୍ଡିସନ।
ହଁ, ସବୁ ପୁରା କଳା ହେଇଥିଲା।
ହବ, ଲୁହା ଜିନିଷର ମାଡ଼ ହେଲେ ଭାଇ ଅବଭିୟସଲି ମଣିଷ ଗୁଡ଼ା କଳା ହେଇଯିବ। ସେଟା କଣ
ଭାଇ, 11 କେବି ପୁରା ଟ୍ରେନ୍କୁ ଛୁଇଁସାରିଲାଣି ସବୁ।
ନା, 11 କି ନୁହେଁ, ଏଇଟା ତାଙ୍କର ଏଇଟା 33 କ'ଣ ନା କ'ଣ ହବ, 33 ନା କ'ଣ ହବ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏଇଠି ଛିଡ଼ା ହେଇଛୁ, ଆପଣ ଦେଖୁଛନ୍ତି ଏଠି କିଛି ସେମିତି ଆକ୍ଟିଭିଟିଜ୍ ନାହିଁ।
ଯଦି ବି ଥିବ, ଆମେ କିଛି ବି
ଆମ ନଜରକୁ ଆସିନାହିଁ।
ଆସିନାହିଁ ଏଠି ଟୋଟାଲ କେବେ।
ତେଣୁ ଆମେ ମିଛ କଥା କହିବୁ ନାହିଁ ଦର୍ଶକଙ୍କୁ, ଯେଉଁଟା ସତ ସେଇଟା ସତ।
ସତ।
ଆମେ ବର୍ତ୍ତମାନ ଜାଗା ଛାଡ଼ିବୁ, ଏ ଜାଗା ଯିବୁ ନେକ୍ସଟ ଲୋକେସନ୍।
ଆଉ
ଚାଲ ଯିବା, ଟାଇମ୍ ହେଲାଣି, ଟାଇମ୍ ହେଲାଣି, ଚାଲ।
ଏଇ ବରଗଛ ପ୍ରାୟ ମାନେ ଜଣାପଡୁଛି, ଏଇ ବରଗଛ ସେଇଭଳିଆ ଲାଗୁଛି ଏଇ ବରଗଛ।
ଆଇଲା ନା ଭାଇ?
ପର୍ଟିକୁଲାର ବରଗଛ ଏଇ ବରଗଛ।
ଦର୍ଶକ ବନ୍ଧୁ, ଏ ଜାଗାଟା ହେଉଛି ବାହାନଗାର ଅସିମୂଳା ଜାଗା, ମନେ ରଖନ୍ତୁ। ଏ ଭାଇ ଆମକୁ ଏଠି ନେଇକି ଆସିଛନ୍ତି। ଆମେ ରେଲୱେ ଟ୍ରାକ୍ ଗଲୁ, ସ୍କୁଲ ଗଲୁ, ତାପରେ 3 ନମ୍ବର ଏଠିକି ଆସିଛୁ। ବର୍ତ୍ତମାନ ଆପଣ କୁହନ୍ତୁ, କ'ଣ
ଏଇ ଜାଗାର ରହସ୍ୟ କଣ?
ଏଠି ଆମର ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ସେଠୁ ଏଠି 700-800 ମିଟର ହେବ। ଏ ଜାଗାରେ ମୁଁ ନିଜେ ବି ଦେଖିଛି, ଆହୁରି ଆମର ବହୁତ ଲୋକ ବି କହନ୍ତି। ମୁଁ ନିଜେ ଏଠି ଡ୍ୟୁଟି କରୁଥିବାର ଦେଖିଛି। ଗୋଟେ ଲେଡ଼ିଜ୍ଟେ ବାହାରିବ, ଏଇ ଜାଗାରେ ଏଠି ବସିବ, ପାଖାପାଖି ଅଧଘଣ୍ଟେ ପାଖାପାଖି କାନ୍ଦିବ, ବହୁତ ଜୋର ଚିତ୍କାର କରି କାନ୍ଦିବ। କାନ୍ଦିକି ଅଧଘଣ୍ଟେ ପରେ ଉଠିବ। ଏଇ ଯେଉଁ ନଈ ଯୋଡ଼ି ଏଇ ହିଡ଼େ ହିଡ଼େ ଏଇ ଯେଉଁ ଦଣ୍ଡା ପଡ଼ିଛି, ଏଇ ହିଡ଼େ ହିଡ଼େ ସେ ବରଗଛ ପାଖକୁ ଯିବ, ସେ ବରଗଛରେ ରହିବ।
ତା ଟାଇମଟା ଭାଇ, କୋଉ ଟାଇମରେ ସେ ବାହାରେ? ମୁଁ ଟିକେ ଗୁଗଲ ଟାଇମ୍।
1ରୁ 1:30 ଭିତରେ ବାହାରେ।
ତାହେଲେ ଆମେ ବାରେଇ ଗଲେଣି, 1:55, 1:55।
କିନ୍ତୁ ମୁଁ ନିଜେ ଆଖିରେ ଦେଖିଛି, ମୁଁ ଏକଲା ନୁହଁ। ଆଉ ସେଇ ଟାଇମ୍ରେ ଆମେ ଯେତିକି ଡ୍ୟୁଟି କରୁଥିଲେ, ସେ ଗାଡ଼ିବାଲା ହଉ କି ମାଟି ସେମାନେ ଦିଅନ୍ତି, ସେମାନେ ପ୍ରାୟତଃ ଆମେ ସମସ୍ତେ ଦେଖିଛୁ। ବହୁତ କ୍ରିଟିକାଲ୍ ଜାଗା। ଏଠି ସନ୍ଧ୍ୟାବେଳେ ଆସିବା ହିଁ ଡର ଲାଗିବ ଏକଲା। ରାତି 2ଟା ହେଲାଣି। ଏଇଟା ମାନେ ଏ ଯେଉଁ ଆଗରୁ ସବୁ ଯେଉଁ ଟ୍ରେନରେ ସୁସାଇଡ଼ କରନ୍ତି, ସେମାନଙ୍କର ଆତ୍ମା କୁଆଡ଼େ ଯାଏନି, ଏଇ ପାଖ ପାଖରେ ଗଛ ଫଛ ଦେଖି ରହିଯାଏ। ଏଇ ଯେଉଁ ଆକ୍ସିଡେଣ୍ଟ ହେଲା ପରେ ଯେଉଁ ଥାର୍ଡ଼ ଲାଇନ୍ ହେଲା, ତ ସବୁ ଯେତିକି ପୁରୁଣା ଗଛ, ମୋଟା ମୋଟା ଗଛ, ସେଗୁଡ଼ାକ କାଟି ଦିଆଯାଇଛି। ଆଉ ସିଏ ବି ରହିବେ ନା, ତାଙ୍କ ପାଇଁ ଗୋଟେ ବାସସ୍ଥଳୀ ଦରକାର ନା।
ଦରକାର।
ଗୋଟେ ଗଛ ଫଛ ଦେଖିକି ରହିବେ। ଏଇ ବାଡ଼ି ଫାଡ଼ି ଅଛି, ଗଛ, ସେ ଏମିତି ରହିଯାଆନ୍ତି।
ମାନେ ଏଇ ଯୋଉ ଗଛ ପତ୍ର ଅଛି, ସେଇଟା ଏଇ ଜାଗାରେ ରହିଯାଇଛନ୍ତି?
ରହିଯାଇଛନ୍ତି।
ଓ ଆଚ୍ଛା।
ଏଟା ବହୁତ ଭୟଙ୍କର ଜାଗା। ଦେଖି ସେ ସିନ୍ ତମେ ଦେଖିବ, ଏ ଜାଗାରେ ରହିପାରିବନି। ସେ ଏତେ ଜୋର ଚିତ୍କାର କରିବ, ଏତେ ଜୋର ସେ ଚିତ୍କାର କରିବ, ତମେ ଏଠି ରହିପାରିବ।
ଚାଲ ଚାଲ ଯାଅ ଯାଅ, ସେ ଗେଟ୍ ପାଖକୁ କେତେ ମିଟର?
ଆସୁନି, ମାନେ ତା ଟାଇମଟା ଯୋଉ ଆଉଟ୍ ହେଇଗଲା ନା।
ସେ ପଳେଇ ଯାଇଥିବ ସେ ଗଛ ପାଖକୁ।
କୋଉ ଗଛ?
ସେ ଗଛ ପାଖରେ ମିଟର ରିଡ଼ିଂ ନିହାତି ଦେଖେଇବ।
ସେ ଗଛ ନା?
ସେ ଗଛ ପାଖରେ।
ତମ ଗଲାବେଳେ ଟିକେ ଦେଖିଦେବା।
ସେ ଗଛ ପାଖରେ ନିହାତି। ସେ ଏଇ ଜାଗାରେ ଏଇଠି ବସିକି, ଏଇ ଗଡ଼ିଆରେ, ଏଇ ଜାଗାରେ ଏଇଠି ବସିକି କାନ୍ଦିବ।
ଗଡ଼ିଆ ବି ତାହେଲେ ଏଇଠି ଅଛି ନା? ଓ ଆଚ୍ଛା।
ସେଇ ଜାଗାରେ ଏଇଠି ବସିକି କାନ୍ଦିବ, ପ୍ରବଳ ଜୋର କାନ୍ଦିବ, ଚିତ୍କାର କରି ଚିତ୍କାର କରି କାନ୍ଦିକି ଏଇ ହିଡ଼େ ହିଡ଼େ ଏଇଠି ତମର ଏଇ ବାଟେ ସେ ଦେଇ ସେ ଗଛକୁ ଯିବ, ବରଗଛ। ସେ ବରଗଛ ପ୍ରାୟ ମୁଁ ତ ଛୋଟବେଳେ ବି ଦେଖୁଛି, କେତେ ବର୍ଷର ପୁରୁଣା ଗଛ।
ଏବେ ଗୋଟେ ପକ୍ଷୀ ଗୋଟେ କଣ ଭୁଗିଲା ଜଣା ପଡିଲା ଏବେ।
ପକ୍ଷୀ ବି, ପକ୍ଷୀ ମାନେ କୁକୁଡ଼ା ଆବାଜ ହେଲା ଏଇଟା।
ହଁ।
କଣ ହେଇଥିବ ସେଟା ମୁଁ ଜାଣିନି, କିନ୍ତୁ ଏଇ ଜାଗାରେ
ଏଇ ମା!
ଏଇ ଆବାଜ ଦେଖ।
ଏଇ।
ଭାଇ, ପଳେଇବା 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 ପଳେଇବା।
ଏଇ ପଳେଇ ଆସ ଭାଇ, ଆଉ ରହିବନି। ପଳେଇ ଆସ, ପଳେଇ ଆସ।
ଖାଲି ଆମେ ତା ବିଷୟରେ କଥା ହେଲୁ, ତା
ଏଇପଟେ ଫୋକସ୍ କରି ଆଉ ମିଟର ଲାଇଟ୍ଟା ମାରିବା, ରିଡ଼ିଂଟା ମତେ।
ମିଟର।
ଚାଲ ଧୀରେ ଚାଲ ଭାଇ, ମିଟରଟା ଆସିଲେ କହିବ।
ଜାଗା ଠିଆ ହବ, ଜାଗା ମିଟର ଆସିବ। ପଳେଇ ଚାଲ, ପଳେଇ ଚାଲ, ଆଉ ରହିବନି ଭାଇ ଏ ଜାଗାରେ। ଭାଇ, ଏଇ ଜାଗାକୁ?
ଏଇ ଗଛଟା, ଏଇ ଗଛ।
ଏଇ ଗଛଟା ଉପରେ ବସେ ନା ତଳେ?
ଗଛ ଦେଖୁଛ ନା?
ଗଛ ମୂଳକୁ ଆସେ, ତାର କୋଉଠି ବସେ କିଏ ଜାଣେ। ଏଠି ମୁଁ ଦେଖି ସେଠି ଦେଖିନି, ଏଇ ଗଛ ପାଖକୁ ଆସେ।
ଏଇ ଗଛ ପାଖକୁ ଆସେ।
ଅପଡାଉନ୍ ହେଇକି ପୁଣି ପଳେଇବ।
ଏଇ ଆଖପାଖ ମାନେ ଟିକେ ଦୂର ଅଛି।
ରୁ ରୁ, ଆରାମ ଗୋଟେ ସାଉଣ୍ଡ ଆବାଜ ହେଲା, ଗୋଟେ ଆବାଜ ଆଉ ହେଲା ଏପଟ ଏଇ ସାଇଡ୍ ଆବାଜ ଆସିଲା, ଲେଡିସ୍ ଆବାଜ ଆଇଲା ଗୋଟେ।
ମିଟର ଦେଖେଇଲା ନା ନାହିଁ?
ନା, ହଁ, ଦେଖୁଥିଲା, ଅପଡାଉନ୍ ହଉଥିଲା।
ଦବ ଦବ ହଉଛି ଭାଇ।
ବାହାରୁ ଗୋଟେ ତଡ଼ତାଡ଼ କିନା ଆବାଜ ହେଲା।
ଦେଖେଇଲେ?
ମାନେ ଅପ୍ ଡାଉନ୍ ଆସୁଛି, ପଳେଇ।
ବରଗଛର ଆମ୍ବ ଗଛ।
ପଳେଇ ଚାଲ ଭାଇ, ଆଉ ରହିବିନି। ଚାଲ ଚାଲ ଚାଲ।
ଗଛ ଦେଖିବାକୁ ଡର ଲାଗୁଛି, ଗଛ ଦେଖୁନ।